ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମନରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପ୍ରତ୍ୟେକ ଧାଡ଼ିର ବାମପଟ ଘରେ ଯେତେ ସଂଖ୍ୟା ଲେଖାଯାଇଛି, ସେହି ଅନୁସାରେ ଡାହାଣ ପଟ ଘରେ ଗାର ଟାଣିବା ଓ କାଠି ରଖିବା। ଦେଖ ପିଲାମାନେ, ଇଆଡ଼େ ସଂଖ୍ୟା ଲେଖାଯାଇଛି, ତାପରେ ଗାର ସଂଖ୍ୟା, ତାପରେ କାଠି ସଂଖ୍ୟା। ସଂଖ୍ୟା କେତେ ଅଛି ଏ ଜାଗାରେ? ସଂଖ୍ୟା କେତେ ଲେଖା ହେଇଛି? 1। 1 ପାଇଁ କେତୋଟି ଆମେ ଗାର କରିବା? 1 ପାଇଁ ଆମେ ଗୋଟିଏ ଗାର ଏ ଜାଗାରେ ଟାଣିବା। ଟାଣିଲା। କାଠି ସଂଖ୍ୟା ଆମେ କେତେଟି କାଠି ଦେବା? ଗୋଟିଏ। 1 ପାଇଁ ଆମେ ଗୋଟିଏ କାଠି ଜାଗାରେ ଦେବା। କେତୋଟି କାଠି ଦେବା? ଗୋଟିଏ କାଠି ଦେବା। ପରେ ଆମେ ତଳ ସଂଖ୍ୟାକୁ ଆସିବା। ତଳ ସଂଖ୍ୟାରେ କେତେ ଲେଖା ହେଇଛି? ତଳ ସଂଖ୍ୟା ଲେଖା ହେଇଛି 2। 2 ପାଇଁ କେତୋଟି ଗାର ଟାଣିବା ଆମେ? 2 ପାଇଁ ଦୁଇଟି ଗାର ଟାଣିବା। ହେଲା। ତାପରେ ଆମେ 2 ପାଇଁ କେତୋଟି କାଠି ରଖିବା? 2 ପାଇଁ ଆମେ ଦୁଇଟି କାଠି ରଖିବା। ଏକ ଏକ କରିକି ମିଶିକି ଦୁଇଟି ଆମେ କ'ଣ କରିବା? କାଠି ରଖିବା। ହେଲା। ତାରପରେ ଆମେ ତଳକୁ ଆସିବା। ତଲେ କେତେ ଲେଖା ହେଇଛି ପିଲେ? 3। 3 ପାଇଁ କେତୋଟି ଗାର ଟାଣିବା ଆମେ? 3 ପାଇଁ ତିନୋଟି ଗାର ଟାଣିବା। ଚାଲ ଟାଣ। 1, 2, 3। ତିନୋଟି ଗାର ଟାଣିଲା ଆମେ। ତାପରେ ଆମେ କ'ଣ କରିବା? କାଠି ରଖିବା। 3 ପାଇଁ ତିନୋଟି କାଠି ରଖିବା। ଚାଲ, ଆମେ ତିନୋଟି କାଠି ରଖିବା। ଚାଲ ଗଣ। 1, 2, 3। 3 ପାଇଁ ଆମେ କେତୋଟି କାଠି ରଖିଛେ? ତିନୋଟି ଆମେ କାଠି ରଖି ସାରିଛେ। ହେଲା। ତାରପରେ ଆମେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଚାଲ, 3 ପରେ ଆମେ 4 ପାଖକୁ ଆସିଲା। ଚାଲ, 4 ପାଇଁ ଆମେ କେତୋଟି ଗାର ଟାଣିବା? 4 ପାଇଁ ଆମେ ଚାରୋଟି ଗାର ଟାଣିବା। ଚାଲ, 1, 2, 3, 4। ଚାରୋଟି ଆମେ ଗାର ଟାଣି ସାରିଛୁ। ବର୍ତ୍ତମାନ ଆମେ କ'ଣ କରିବା? 4 ପାଇଁ ଆମେ ଚାରୋଟି କାଠି ରଖିବା। ରଖ, 1, 2, 3, 4। ପିଲାମାନେ, ଆମେ ଚାରୋଟି କାଠି ଆମେ ରଖି ନେଇଛେ। ତାପରେ ଆମେ କାହା ପାଖକୁ ଆସିବା? ତଳ ସଂଖ୍ୟା ଲେଖା ହେଇଛି 5। 5 ପାଖକୁ ଆସିବା। ହେଲା। ତାପରେ ଆମେ କେତୋଟି ଏବେ ଗାର ଟାଣିବା? 5 ପାଇଁ ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5। ଆମେ କେତୋଟି ଗାର ଟାଣିଛେ? ପାଞ୍ଚଟି ଗାର ଟାଣିଲା। ବର୍ତ୍ତମାନ ଆମେ କ'ଣ କରିବା? 5 ପାଇଁ ଆମେ ପାଞ୍ଚଟି କାଠି ରଖିବା। ଚାଲ, 1, 2, 3, 4, 5। ଆମେ ପାଞ୍ଚଟି କାଠି ରଖି ସାରିଲେ। ବର୍ତ୍ତମାନ ଆମେ କ'ଣ କରିବା? 5 ପରେ କେଉଁ ସଂଖ୍ୟା ଆସେ? 5 ପରେ ଆସେ 6। ବର୍ତ୍ତମାନ ଆମେ କ'ଣ କରିବା? 6 ପାଇଁ ଛଅଟି ଆମେ କ'ଣ କରିବା? ଗାର ଟାଣିବା। ଚାଲ ଟାଣ। 1, 2, 3, 4, 5, 6। ଛଅଟି ଆମେ କ'ଣ କଲା? ଗାର ଟାଣିଲା। 6 ପାଇଁ ଏବେ ଆମେ କ'ଣ କରିବା? ଛଅଟି କାଠି ରଖିବା। ଚାଲ ରଖ। 1, 2, 3, 4, 5, 6। ଆମେ କ'ଣ 6 ପାଇଁ ଛଅଟି ଆମେ କାଠି ରଖି ସାରିଛେ। ବର୍ତ୍ତମାନ ଆମେ କ'ଣ କରିବା? କେଉଁ ପାଖକୁ ଆସିବା? 7 ପାଖକୁ ଆସିବା। ଦେଖ, 7 ପାଇଁ ଆମେ ସାତଟି ଗାର ଟାଣିବା। ଚାଲ ଟାଣ। 1, 2, 3, 4, 5, 6, 7। ଆମେ 7 ପାଇଁ ସାତଟି ଆମେ କ'ଣ କରୁଛୁ? ଗାର ଟାଣି ସାରିଲୁ। ବର୍ତ୍ତମାନ ଆମେ କ'ଣ କରିବା? 7ଟି କାଠି ରଖିବା। ହେଲା, ଚାଲ ରଖ। 1, 2, 3, 4, 5, 6, 7। ଆମେ 7 ପାଇଁ 7ଟି ଆମେ କ'ଣ କରିଛୁ? କାଠି ରଖି ସାରିଛୁ। ହେଲା ପିଲାମାନେ, ବର୍ତ୍ତମାନ ଆମେ 8 ସଂଖ୍ୟାକୁ ଆସିବା। ହେଲା, ଏବଂ 8 ପାଇଁ ଆମେ କେତୋଟି ଗାର ଟାଣିବା? 8 ପାଇଁ ଆମେ 8ଟି ଗାର ଟାଣିବା। ଚାଲ ଟାଣ। 1, 2, 3, 4, 5, 6, 7, 8। ଆମେ 8 ପାଇଁ 8ଟି ଗାର ଟାଣି ଦେଇଛୁ। ବର୍ତ୍ତମାନ ଆମେ 8 ପାଇଁ 8ଟି ଆମେ କ'ଣ କରିବା? କାଠି ରଖିବା। ଚାଲ ରଖ, ଗଣ ଚାଲ। 1, 2, 3, 4, 5, 6, 7, 8। ଆମେ 8 ପାଇଁ 8ଟି ଆମେ କ'ଣ କରିଛୁ? କାଠି ରଖି ଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? 8 ପରେ 9 ସଂଖ୍ୟା ପାଖକୁ ଯିବା। ପିଲାମାନେ, ଆମେ 9 ପାଖକୁ ଆସିଲା। 9 ପାଇଁ ଆମେ କେତୋଟି ଆମେ ଗାର ଟାଣିବା? 9ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8, 9। 9 ପାଇଁ ଆମେ 9ଟି ଗାର ଟାଣି ଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? 9 ପାଇଁ ଆମେ 9ଟି କାଠି ରଖିବା। ଚାଲ, 1, 2, 3, 4, 5, 6, 7, 8, 9। 9 ପାଇଁ ଆମେ 9ଟି କାଠି ରଖି ଦେଇଛୁ। ପିଲାମାନେ, ଆମେ ଏବେ କେଉଁ ସଂଖ୍ୟା ପାଖକୁ ଆସିବା? 1 0 10 ପାଖକୁ ଆସିବା। ତାହେଲେ ଆମେ 10 ପାଇଁ ଆମେ କ'ଣ କରିବା? 10ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8, 9, 10। ଆମେ କ'ଣ 10 ପାଇଁ 10ଟି ଗାର ଆମେ ଟାଣି ସାରିଛୁ। ବର୍ତ୍ତମାନ ଆମେ କ'ଣ କରିବା? 10 ପାଇଁ 10ଟି ଆମେ କାଠି ନେବା। ହେଲା, ଚାଲ, 1, 2, 3, 4, 5, 6, 7, 8, 9, 10। 10 ପାଇଁ ଆମେ କ'ଣ 10ଟି ଆମେ କାଠି ନେଇଛୁ। ଏଇ କାଠିକୁ ଆମେ କ'ଣ କରିବା? ଆମେ ଗୋଟିଏ ବିଡ଼ା ତିଆରି କରିବା। ଚାଲ, ଏଇ କାଠିକୁ ଆମେ କ'ଣ କରିବା? ବିଡ଼ାଟିଏ ତିଆରି କରିବା। ହେଲା, ଏଟାକୁ ଆମେ କ'ଣ କଲୁ? ଏବେ ଏଟାକୁ ଧରିଲୁ। ହେଲା, ଧରିକି ଗୋଟିଏ ବିଡ଼ା ଆମେ ତିଆରି କରିବା। ହେଲା, ଗୋଟିଏ ଆମେ ଏଟାକୁ ଆମେ ଗୋଟିଏ ବିଡ଼ା ତିଆରି କରୁ। ଦେଖ, ଏଇ ଗୋଟିଏ ବିଡ଼ା ସମାନ କେତୋଟି କାଠି ହେବ? ଗୋଟିଏ ବିଡ଼ା ସମାନ କେତୋଟି କାଠି ହେବ? 10ଟି କାଠି ହେବ। ହେଲା, ସମସ୍ତେ ବୁଝିପାରିଲ? ବର୍ତ୍ତମାନ ତମେମାନେ ମଧ୍ୟ ନିଜେ ନିଜେ ଏହାକୁ ଅଭ୍ୟାସ କରିବ। ଯେତେ ସଂଖ୍ୟା ପାଇଁ ସେତୋଟି କ'ଣ କରିବ? କାଠି ରଖିବ ଆଉ 10 ପାଇଁ ଗୋଟିଏ ବିଡ଼ା ତିଆରି କରିବ। ଧନ୍ୟବାଦ। ଧନ୍ୟବାଦ।